ଆହେ ଭକତେ, ନଈରେ କେଞ୍ଚୁଆ ଗାତ, କେଞ୍ଚୁଆ ବୋଲି ମୁଁ ଧରି ପକାଇଲି ନୂଆ ସମୁଦୁଣୀ ହାତରେ।
ଜୟ ଜଗନ୍ନାଥ। ଆମେ ଦେଖୁଛେ ଏ ଦୃଶ୍ୟ ରହିଛି ନୟାଗଡ଼ ଜିଲ୍ଲାର ଶରଧାପୁର। କୁନି ପିଲାଙ୍କର ଏ କୁନି ରଥ, କୁନି ଜଗନ୍ନାଥ, ଆଉ ତା ସାଥିରେ ମନରେ ଅନେକ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିର ସହିତ ପିଲାମାନେ ଆନନ୍ଦରେ ମସଗୁଲ। ରଥ ଟାଣିବେ, ଜଗନ୍ନାଥଙ୍କୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନେଇଯିବେ। ଏଭଳି ଶ୍ରଦ୍ଧା ଏବଂ ବିଶ୍ୱାସ କେବଳ ଆମର ଏଇ ଓଡ଼ିଶା ମାଟିରେ ହିଁ ଦେଖାଯାଏ, ଯେଉଁଠି ଭକ୍ତଙ୍କ ସାଥିରେ ଭଗବାନଙ୍କର ଲୀଳା ଜଡ଼ିତ ରହିଥାଏ। ଆଉ ଏଠି ଏଇ ଯେଉଁ ରଥଯାତ୍ରା ଆମେ ଦେଖୁଛେ, ଛୋଟ ପିଲାଙ୍କର ଏ ଯାତ୍ରା। ଏଠି ଆମେ ଦେଖିପାରିବା ଦୈତ୍ୟ ଭୂମିକାରେ ଜଣିଏ ସେ ରଥର ଡାହୁକ ଏବଂ କାହାଳିଆ ଗୋଟିଏ ଭୂମିକା ନେଇକି ସେ ଅଭିନୟ ଯାହା ତାଙ୍କର କହିବା ରଥରେ ରହିଛି। ସେ ଡାହୁକର ସେ ଢଗ ଢମାଳି ପଢ଼ିବେ, ରଥ ଟଣେଇବେ ଏବଂ ତା ସାଥକୁ କାହାଳି ମଧ୍ୟ ବଜେଇବେ ବା ତୁରି ବଜେଇବେ। ଆମେ ଦେଖିବା ଏ ଦୃଶ୍ୟ।
ଦାଣ୍ଡରେ ଝୁଲି ଝୁଲି। ଆହେ ଭକତେ, ମୁଣ୍ଡରେ ସୁନ୍ଦର ଠୋପା। ଆହେ ଭକତେ, ନଈରେ କେଞ୍ଚୁଆ ଗାତ, କେଞ୍ଚୁଆ ବୋଲି ମୁଁ ଧରି ପକାଇଲି ନୂଆ ସମୁଦୁଣୀ ହାତରେ। ଆହେ ଭକତେ, ବାଜିବ ଘଣ୍ଟ, ବାଜିବ କାହାଳି, ବଡ ଦାଣ୍ଡରେ କାଳିଆ ଯିବ ଝୁଲି ଝୁଲି।
ଏ ଭକତ ହଉଛନ୍ତି କିଣା ବୋଲାନ୍ତେ ବାର। ଆହେ ଭକତେ, କାଳିଆ ନାକରେ ଗୁଣା, କାଳିଆ ଯାଉଛି ଯାତ୍ରା କରି। ଭକତ ହଉଛନ୍ତି କିଣା ବୋଲା ଆନନ୍ଦ ଏକ ବାର।
ଆରେ ଏକାଥରେ।